ଦେଖ, ହାତ ଛାଡ଼ି ଚଲାଉଛ। ହଁ, ମରିଯା ଟିକେ ଏକାଥରେ। ହାଇ କରିଦେ, ହାଇ କରିଦେ। ହ୍ୟାଲୋ ଗାଇଜ୍, ମୁଁ ହେଉଛି ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ବେଲପଡ଼ା ମେରୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ମେରୁକୁ ଯାଉଛି। ତା ଆଗରେ ଦାଦାମାନେ ବି ଅଛନ୍ତି। ଦେଖ, ଦାଦା ଗାଡ଼ି ଚଲାଉଛନ୍ତି ଏବେ। ତ ଚାଲନ୍ତୁ, ଏବେ ଯିବା। ତ ଗାଇଜ୍, ଆମେ ଏବେ ପହଞ୍ଚି ସାରିଛୁ ଏବେ ବେଲପଡ଼ାଠି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ, ଗାଡ଼ି ପାର୍କିଂ କରିଦେବୁ। ତ ଏପଟେ ଦେଖ, ଲୋକମାନେ ବି ସବୁ ଯାଉଛନ୍ତି। ଆଗରେ ପାର୍କିଂ କରିଦେବୁ। ତ ଗାଇଜ୍, ଲୋକମାନେ ଏପଟେ ଭିଡ଼ ହେଉଛନ୍ତି ସାଙ୍ଗମାନେ। ଏପଟେ ପାର୍କିଂ। ଗାଇଜ୍, ମୁଁ ଏବେ ଗାଁ ଭିତରେ ସିଧାରେ ମୁଁ ଏବେ ଯାଉଛି ସାଙ୍ଗମାନେ। ଆଗରେ ମନ୍ଦିରଟା ଅଛି, ଆଗରେ ଆହୁରି ମନ୍ଦିରଟା ଅଛି। ତ ହଁ ଭାଇ, ଦେଖେଇ ଦେଇଛି। ତ ଗାଇଜ୍, ଦେଖ ମନ୍ଦିର। ଏବେ ମୁଁ ଏବେ ପଳେଇ ଆସିଲି। ଗାଇଜ୍, ଖରା ପ୍ରବଳ ହେଉଛି ଆଉ ଗରମ ବି ବହୁତ ଜୋରସେ ହେଉଛି ସାଙ୍ଗମାନେ। ଆଉ ଟିକେ ପରେ ଯାହା ଜଣା ପଡ଼ୁଛି, ପୁରା ଝାଳରେ ପୁରା ଗାଧୋଇ ପଡ଼ୁଥିବୁ। ସାଙ୍ଗମାନେ, ଦେଖ, ସେପଟେ ଦେଖିଦିଅ ଗାଇଜ୍।
ଶଙ୍କର ପ୍ରଧାନ ମାଙ୍କର ଅନୁଷ୍ଠାନକୁ 50 ଟଙ୍କା ଦାନ।
ସେପଟେ ଦେଖି ଆମେ ଏବେ ଏପଟେ ଯାଉଛୁ ସାଙ୍ଗମାନେ। ଭାଇ, ପ୍ରବଳ ଗରମ ହେଉଛି ଭାଇ, ପୁରା ଗରମ ପୁରା ପ୍ରବଳ ହେଉଛି। ତ ଗାଇସ୍, ଏଠି ଦେଖ କେତେ ଜାଗା ସବୁ ଦୀପ ଲଗା ହେଇଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ବଜାର ଭିତରେ ପୁରା ପଳେଇ ଆସିଲୁ। ଏଠି ଦେଖ, ଇଏ ଦେଖିପାରୁଥିବେ, ଏପଟେ ସବୁ ଚଣା ମାର୍କେଟରେ ପହଞ୍ଚି ଯାଇଛୁ। ତାପରେ ଏପଟେ ଦେଖନ୍ତୁ, ଫଟୋ ବି ପ୍ରବଳ ଜାଗା ସବୁ ଅଛି। ମାନେ ସବୁ ଜାଗା ଦେଖିଦିଏ ଆପଣ। ଏପଟେ ଦେଖ, ମିଠା ପିଠା ସବୁ ଅଛି। ଆଉ ଗାଇସ୍, ଏପଟେ ପୁରା ସବୁଆଡ଼େ ଦୋକାନ ପଡ଼ିଛି। ତାହେଲେ ମୁଁ ଭାବୁଥିଲି ଆର ପଟେ ଆର ହଁ ଛତା ଛତା ଅଭାବ ସାଙ୍ଗମାନେ, ସେଥିପାଇଁ ଆମେ ଗାମୁଛା ପୁରା ଘୋଡ଼ି ହେଇକି ଚାଲିଛୁ।
ଭାବ ଟିକେ।
ଆଉ ଗରମ ବି ପ୍ରବଳ ହେଉଛି। ଗରମ ବି ପ୍ରବଳ ହେଉଛି, ଆଉ କ'ଣ କରିବା, ଛତା ତ ନାହିଁ। ସମସ୍ତେ ବି ଦେଖନ୍ତୁ, କେହି ହେଲେ ଗାମୁଛା ଘୋଡ଼େଇ ନାହାନ୍ତି। ଆମେ ଯାହା ଖାଲି ଗାମୁଛା ଘୋଡ଼େଇ ହେଇଛୁ। गन्ने का जूस, गन्ने का जूस पियो। ସୂର୍ଯ୍ୟ ସାଙ୍ଗମାନେ, ମୋ ଉପରେ ଏବେ ଦେଖା ହେଇଗଲା। ଏଇଠି ଦେଖନ୍ତୁ ସାଙ୍ଗମାନେ।
ସବୁ ଭିଡ଼ିଓ ତମ ଗୋଟେ।
ଆଉ କଣ୍ଟେଣ୍ଟ।
ଏମିତି ସବସ୍କ୍ରାଇବ୍ ଚ୍ୟାନେଲକୁ, ପେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏଇ ମନୋଜ ଭାଇକୁ ଆମ ଓଡ଼ିଶା ଟପ୍ ଲେଭେଲରେ ଭାଇରାଲ କରନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶା ଭାଇ ଭାଇରାଲ ହେଇକି ମାନେ क्या बोलूं।
Thank you, thank you. ହଁ, ଚାଲା, ଧୀରେ ଧୀରେ ଯିବା। ଆଉ ସାଙ୍ଗମାନେ, ଦିଦି ଏବେ ଆଇଲା, ଦାଦାଙ୍କୁ ଏବେ ମୁଣ୍ଡିଆ ମାରୁଛି। ହାଇ କରିଦେ, ହାଇ କରିଦେ। ଯାହା ଖରା ପ୍ରବଳ ହଉଛି। ଦେଖ, ଖରା ପ୍ରବଳ ହଉଛି ଆଉ ଆମେ ପୁରା ଗାମୁଛା ଘୋଡ଼େଇକି ଯାଉଛୁ। ଦାଦା, କ'ଣ କହିବାକୁ ଚାହୁଁଛ? ଟିକେ କହିଦିଅ ଆମ ଗାଇସ୍କୁ। ଜୋର ଟିକେ କୁହ, ଶୁଭାଯିବନି ନହେଲେ।
କ'ଣ କହିବି?
କ'ଣ କହିବ? ଆମେ ବୁଲିବାକୁ ଟିକେ ଆଇଛେ, ତା ବିଷୟରେ କିଛି କହିବନି?
ବଢ଼ିଆ ମଜା ଲାଗୁଛି। ଆଜି ମାଳ ବେଲପଡ଼ା ଆସିଛୁ ଦଣ୍ଡକାଳୀ ଦେଖିବା ପାଇଁ। ଗୋଟେ ମେରୁ ପୂଜା ହୁଏ। ଆଉ ଦେଖନ୍ତୁ, ଏ ମାହୋଲକୁ ଦେଖନ୍ତୁ, ଗରମ ଗରମ ମାହୋଲ ଦେଖେଇ ଦିଅନ୍ତୁ କ୍ୟାମେରା।
ଗରମ ଗରମ ମାହୋଲ ସାଙ୍ଗମାନେ, ପ୍ରବଳ ଖରା। ଏପଟେ ଦେଖନ୍ତୁ, ପୁରା ଭିଉଟା ପୁରା ମସ୍ତ ଆଉଛି। ଏପଟେ ଦେଖ। ଆଉ ସାଙ୍ଗମାନେ, ଏପଟେ ଗରମ, ସରି, ଗରମ ଦିନରେ ଏଇ ଯଦି ପାଣିରେ ବୁଡ଼ିକି ରହିବ ନା, ପୁରା ଆହୁରି ବଢ଼ିଆ ଲାଗିବ। ଏଇ ପାଣିରେ ଦେଖ, ପିଲାମାନେ ସବୁ ବୁଡ଼ୁଛନ୍ତି, ପୁରା ସାଇଜରେ ଗାଧଉଛନ୍ତି। ଆଉ ଏବେ ଦେଖ, ମୁହଁରୁ ପୁରା ପାଣି ବାହାରି ପଡ଼ିଲାଣି, ଖରା ଯୋଉ ହେଉଛି ପୁରା। ଗାଇଜ୍, ଆମେ ଏବେ ଗୋଟେ ଗଛ ମୂଳରେ ଠିଆ ହେଇ ପଡ଼ିଛୁ। ତ ସାଙ୍ଗମାନେ, ଖରା ପ୍ରବଳ ହେଉଛି, ଏବେ ଏଠି ଟିକେ ଶାନ୍ତି ଲାଗୁଛି। ଏବେ କ'ଣ କହିବ? ଗଛ ମୂଳରେ ଆସିକି ବସି ଠିଆ ହେଲ।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ସବୁଆଡ଼େ ପୁରା ଖରା ହେଉଛି। ଏଇ ଗଛ ମୂଳରେ ଆମେ ଆସିକି ଠିଆ ହେଇଛୁ। ଗଛ ମୂଳରେ ମୁଁ ଏବେ ଥିଲି, ତ ଜଷ୍ଟ ମୁଁ ଏବେ ଆସିଲି। ଆଉ ଟିକେ ଦେଖିବା ଟିକେ ଦଣ୍ଡ ନାଚ। ଏପଟେ ଦେଖ, ଚାଲନ୍ତୁ ଦେଖିବା। ଗରମ ବି ଲାଗୁଛି ପୁରା ପ୍ରବଳ। ତ ସାଙ୍ଗମାନେ, ଆର ବର୍ଷ ଏଇପଟେ ସାଇଡ଼୍ ସବୁ ଦୋକାନ ଯାକ ପଡ଼ିଥିଲା। ଏପଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ଏପଟ ସାଇଡ଼୍ ସବୁ ପଡ଼ିଥିଲା ଦୋକାନ। ହେଲେ ଏଇ ବର୍ଷ ଗୋଟେ ହେଲେ ଦୋକାନ ଏପଟ ସାଇଡ଼୍ ପଡ଼ିନି। ସବୁ ଯାକ ପଡ଼ିଯାଇଛି, ମାନେ ମନ୍ଦିର ଆର ପଟେ ପୁରା ସେପଟେ। ହଁ ସାଙ୍ଗମାନେ, ଆମେ ଏବେ ଯାଉଛୁ ପଣା ପିଇବାକୁ, ବାକି ଦହି ପଣା, ଦହି ପଣା।
ଯାଉଛ?
ହଁ ସାଙ୍ଗମାନେ, ଯାଉଛୁ, ଦେଖିବା କି ପଣା ହେଇଛି ବୋଲି। ଆଉ ଦେଖ, ସେପଟେ ସେଇଠି ଯୋଉ ଦେଖୁଛନ୍ତି ଗହଳିଟା ହେଉଛି ସେଠି। ତ ଗାଇସ୍, ମୁଁ ଏବେ ପଣା ପିଇବା ପାଇଁ
ହଁ।
ତ ଗାଇସ୍, ଏଇଠି ଦେଖ ପଣା। ଏଇଟା କି ପଣା ଭାଇ?
ଦହି ପଣା।
ଏରା ଗୁଡ଼ ପଣା।
ଦହି ପଣା।
ହଁ, ସେ ଦହି ପଣା, ରସନା ଗୁଡ଼।
ଏଇଟା ସାଙ୍ଗମାନେ ଗୁଡ଼ ପଣା ହେଇଥିଲା।
ବାବୁରେ, ଛଡ଼େଇ ଦୁଆ, ଛଡ଼େଇ ଦୁଆ ଦହି ପଣା।
ଦାଦା କୁଆଡ଼େ ପଳେଇଲେ? ଏଇଠି ଦାଦା ଏଇଠି ଅଛନ୍ତି।
ମସ୍ତ ଲାଗୁଛି ରେ।
ମସ୍ତ ଲାଗୁଛି ନା?
ଦହି ପଣା।
ତ ସାଙ୍ଗମାନେ, ଏଇଟା ହେଉଛି ଦହି ପଣା।
ଆସ ଆସ ଆସ, ଦହି ପଣା, ଦହି ପଣା, ଦହି ପଣା।
ଆବିବ ଆବିବ।
ଗ୍ଲାସ ଦିଅ ରେ ବାବୁ, ଗ୍ଲାସ ଦିଅ।
ଦହି ପଣା ସାଙ୍ଗମାନେ ପୁରା ମସ୍ତ ଲାଗୁଛି। ପିଅ।
ଆସ ଆସ, ଦହି ପଣା ଦିଅ, ଗ୍ଲାସ ଦିଅ, ମୁଁ ଧରିବି କଣ?
କାଢିକି ସିନା ଦବାକୁ ପଡିବ, ବାହାରି ଗଲେ ସେଟା କଣ ଆପେ ଆପେ ବାହାରୁଛି? କାଢିକି ଦାଗ। ହଁ, ଏରା ହଉଛି।
ଗାଇସ୍, ଦହି ପଣାଟା ପୁରା ମସ୍ତ ଲାଗିଲା। ଖରା ହଉଛି ଯୋଉ, ଦହି ପଣାଟା ପୁରା ମସ୍ତ ଥିଲା। ତ ଗାଇସ୍, ମୁଁ ଏଠି ବ୍ଲଗ୍ ବନଉଛି, ହେଲେ ମୋତେ ଲୋକ ସେତେ ଜାଣିପାରୁନାହାନ୍ତି।
ଜାଣେ ଜାଣେ।
ଧୀରେ ଧୀରେ ଜାଣି ନାଇଁ ତ? ମାନେ ଏବେ ବି କେତେ ଲୋକ ସବୁ ଆସିଲେ, ପଚାରିଲେ, ସେମାନେ ତମେ ଭିଡ଼ିଓ ବନଉଛ କି? ତ ମୁଁ ତାକୁ କହିଦେଲି ଆଉ ଟିକେ ଖୁସି ଲାଗିଲା। ମାନେ ସପୋର୍ଟ କର ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ବି କରିବ, ଲାଇକ୍ କରିବ। ହଁ ଗାଇସ୍, ତ ଗାଇସ୍ ଦେଖ, କିଏ? କୋପଟେ ଆସ। କିଏ ରେ? ମାଉସୀ ରେ କିରେ? କାଇଁ, କୋଉଠି ରେ? ମୁଁ ଦେଖିପାରୁନି। ତ ସାଙ୍ଗମାନେ ଦେଖ, ମଉସା ମାଉସୀ ଏଠି ଅଛନ୍ତି। ତ ସାଙ୍ଗମାନେ ଦେଖ, ମଉସା ଝିଅ ଇଆଡ଼େ ନେଲୁ। ଏ ହାଇ କରିଦେ, ହାଇ କରିଦେ। କାଇଁ ତ ଦଣ୍ଡ ଗାଈ କେମିତି ଲାଗୁଛି? ଶୁଖି ଯାଇଛି? ହଁ। ଏବେ ସାଙ୍ଗମାନେ ଟିକେ ଲସି ପିଇଦେବୁ ଆମେ। ତାପରେ ସାଙ୍ଗମାନେ, ମୋର ଜଣେ ସ୍କୁଲ ବେଳର ସାଙ୍ଗ ଦେଖାହେଇଗଲା ସାଙ୍ଗମାନେ। ଦେଖା ହେଇକି ସାଙ୍ଗମାନେ ତା ଥିଲେ ବହୁତ ବଢ଼ିଆ ଲାଗିଲା। ଲସି ପିଇ ସାରିଲା ପରେ ଗାଇଜ୍, ଆମ ଟୁଇଁ ପାଇଁ ଗୋଟେ ଖେଳନା ଧରିଦେଲି ଆଉ ଏଇଟା ଗୋଟେ ଚଣା ବି ଧରିଛି। ତ ସାଙ୍ଗମାନେ, ଏଇଟା କି ଚଣାଟା ମୋର ଟିକେ। ସାଙ୍ଗମାନେ, ଆମେ ଏବେ ବୁଲି ବୁଲି ପୁରା ହାଲିଆ ହେଇଗଲୁ ସାଙ୍ଗମାନେ। ତ ଏବେ ଟାଇମ୍ ଆସିଲାଣି ଘରକୁ ଯିବାର। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ। ସାଙ୍ଗମାନେ, ଭିଡ଼ିଓଟି ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଏବେ ଗାଡ଼ି ଧରିକି ଏବେ ଯିବୁ। ସାଙ୍ଗମାନେ, ଆମେ ଏବେ ଗାଁକୁ ପଳେଇବୁ। ତ ସାଙ୍ଗମାନେ, ବୁଲି ବୁଲି ଆମେ ଏବେ ହାଲିଆ ହେଇଛୁ। ତାପରେ ସାଙ୍ଗମାନେ, ଏବେ ଆମେ ଯିବୁ ଗାଁକୁ। ଦେଖ, ଏବେ ଟିକେଟ୍ ମୁଁ ବି ଧରିଛି। ଏଇଟା ଯେଉଁ ଟିକେଟ୍ କାଟିଥିଲୁ ଗାଡ଼ି ରଖିଲା ବେଳକୁ, ଆଉ ସେ ଟିକେଟ୍ଟା। ଚାଲନ୍ତୁ, ଏବେ ଆମେ ପଳଉଛୁ ଗାଁକୁ। ହାତ ଛାଡ଼ି ଚଲାଉଛ? ହଁ ହଁ, ମରିଯା ଟିକେ ଏକାଥରେ। ହଁ, ଦେଖ ଦାଦା ଆମର ହାତ ଛାଡ଼ିକି ପୁରା ଗାଡ଼ି ଚଲାଉଛନ୍ତି। ଦେଖ, ପୁରା ଆସି ଯାଉଛି। ତ ଗାଇସ୍, ତ ବର୍ତ୍ତମାନ ମୁଁ ଏବେ ଘରକୁ ପଳେଇ ଆସିଛି। ତ ସାଙ୍ଗମାନେ, ସେଠି ବହୁତ ଜୋରସେ ଖରା ଥିଲା ଭାଇ। ଏବେ ଘରକୁ ଆସିଲା ଟିକେ ଶାନ୍ତି ଲାଗୁଛି। ତ ଦାଦା, କେମିତି ଲାଗୁଛି ଘରକୁ ଆସିଲା ପରେ? ଆଉ ଥରେ କହିଦେଲ। ଭଲ ଲାଗୁଛି, ରିଲାକ୍ସ ଫିଲ୍ ହେଉଛି। ଆଉ କେମିତି ବୁଲାବୁଲିଟା କେମିତି ଲାଗିଲା ଆଜି?
ଏନ୍ଜୟ ପୁରା ଫୁଲ୍ ବାବା।
ଫୁଲ୍ ବୋବାଲ।
ଗରମ ମାହୋଲରେ।
ଗରମ ଲାଗିଲା? ହଁ।
ଗରମ ମାହୋଲରେ ପୁରା ଏନ୍ଜୟ, ପୁରା ଝାଳ ଉଠେଇକି।
ଝାଳ ଉଠି ଝାଳ ହେଉଥିଲା ସେମାନେ ପୁରା। ଏବେ ଦେଖନ୍ତୁ, ଫ୍ୟାନ୍ ଆମର ଏବେ ଲାଗିଛି ଉପରେ। ଏବେ ଫ୍ୟାନ୍ ତଳେ ଆମେ ଏବେ ବସିଛୁ। ତ ସାଙ୍ଗମାନେ, ଆଜି ପୁରା ବୁଲାବୁଲିଟା ପୁରା ମସ୍ତ ଲାଗିଲା ମେରୁରେ। ଆଉ ସାଙ୍ଗମାନେ, ଆମର ବହୁତ ସାରା ଫ୍ୟାନ୍ ମାନେ ବି ଆଇଥିଲେ, ସେମାନେ ମୋତେ ଦେଖାଗଲେ, ବହୁତ ଭଲ ଲାଗିଲା। ଆଉ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମୋତେ ବହୁତ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, କହିବା ପାଇଁ ଆଉ କିଛି ମୋ ପାଖରେ କଥା ନାହିଁ। ତ ଏମିତି ହିଁ ମୋତେ ସପୋର୍ଟ କରିଥାନ୍ତୁ। ଆଉ ତ ସାଙ୍ଗମାନେ, ଏଠି ରହୁଛି। ତ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ରହୁଛି, ଜୟ ଜଗନ୍ନାଥ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।